କଟକରେ ଏନ୍‌କାଉଣ୍ଟର। କୁଖ୍ୟାତ ଅପରାଧୀ ଚାଉଳିଆଗଞ୍ଜ ଜିତୁ ଉର୍ଫ ଅଜୟ ସାହୁ ଆହତ। ଜିତୁର ଡାହାଣ ଗୋଡ଼ରେ ଗୁଳି ମାରିଥିବା ବେଳେ ଚିକିତ୍ସା ପାଇଁ ତାକୁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଜିତୁ ନିକଟରୁ ଗୋଟିଏ ବନ୍ଧୁକ ଏବଂ ଗୁଳି ମଧ୍ୟ ଜବତ ହୋଇଛି। ଗତ ମାସ 24 ତାରିଖ ରାତିରେ ପୁରୀରୁ ଏକ କାର୍ ଯୋଗେ ନିଜ ପରିବାର ସହିତ ଢେଙ୍କାନାଳ ଫେରୁଥିବା ବେଳେ ଢେଙ୍କାନାଳ ଡିଏଫ୍ଓଙ୍କ ଡ୍ରାଇଭର ଲାଲା ଲଳିତ ସିଂଙ୍କୁ ଗୁଳି କରି ହତ୍ୟା କରିବା ସହିତ ଲୁଟ୍ କରିଥିଲା। ଏହି ଲୁଟ୍ ଏବଂ ହତ୍ୟାରେ ସାମିଲ ଥିବା ଗ୍ୟାଙ୍ଗର ମୁଖ୍ୟ କୁହାଯାଉଥିବା ଜିତୁ ଆଜି ସକାଳୁ ଏକ ବାଇକ୍ ଯୋଗେ ଟାଙ୍ଗି ନିକଟବର୍ତ୍ତୀ କପିଳାସ ରୋଡ ଜଙ୍ଗଲ ଆଡ଼କୁ ଯାଉଥିବା ଖବର ପାଇ ଚୌଦ୍ୱାର ଥାନା ପୋଲିସ ତାର ପିଛା କରିଥିଲା। ମାତ୍ର ଜିତୁ ନିଜ ପାଖରେ ଥିବା ବନ୍ଧୁକରୁ ଗୁଳି ଚଳାଇବାରୁ ଏହାର ପଲଟା ଜବାବରେ ପୋଲିସ ଗୁଳି ଚଳାଇଥିଲା ଏବଂ ସେଥିରେ ଆହତ ହୋଇଛି ଜିତୁ।